100 ଟଙ୍କା ପାଇଁ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତିଙ୍କୁ ହତ୍ୟା। ଘର ଭିତରକୁ ପଶି ଆସି ଟଙ୍କା ଦାବି କରିଥିଲା ଦୁର୍ବୃତ୍ତ। ପଇସା ନ ଦେବାରୁ ବଚସା ପରେ ପକାଇଲା ଟାଙ୍ଗିଆ ଛାତ। କେନ୍ଦୁଝର ସରଳା ପ୍ରାଥମିକ ବିଦ୍ୟାଳୟରେ ଟିକା ନେବା ପାଇଁ ଅନାଇ ବସିଥିଲେ 120 ଜଣ ସ୍ୱାସ୍ଥ୍ୟକର୍ମୀ। ଆଣୁଥିଲେ 12ଟି ଶିଶି କୋଭିଡ ଟିକା, ହେଲେ ପହଞ୍ଚିବା ଆଗରୁ ଅଧ ବାଟରେ ଟିକା ବିକି ଦେଇଥିବା ଅଭିଯୋଗ। ମାଟ୍ରିକ ପରୀକ୍ଷା ରେଜଲ୍ଟରେ ବିଭ୍ରାଟ। ହିନ୍ଦୀ ବିଷୟରେ ପଢୁଥିବା ଛାତ୍ରୀଙ୍କୁ ମିଳିଛି ସଂସ୍କୃତ ବିଷୟରେ ମାର୍କ। ବୋର୍ଡ କର୍ତ୍ତୃପକ୍ଷ ପ୍ରକାଶ କରିଥିବା ଫଳାଫଳକୁ ନେଇ ଅସନ୍ତୁଷ୍ଟ ଜାହିର କଲେ ଖଲିକୋଟ ଅଞ୍ଚଳର ଛାତ୍ରଛାତ୍ରୀ ଓ ଅଭିଭାବକ। କେତେବେଳେ ବଢୁଛି, କେତେବେଳେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 3408 ନୂଆ ଆକ୍ରାନ୍ତ ଚିହ୍ନଟ, 39 ମୃତ। ଦେଶରେ ପୁଣି 50,000 ପାର ହେଲା କରୋନା ସଂକ୍ରମଣ। 24 ଘଣ୍ଟାରେ 50,040 ନୂଆ ଆକ୍ରାନ୍ତ ଚିହ୍ନଟ, 1258 ମୃତ। ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ପାଠପଢ଼ାରେ ହଇରାଣ ହେଉଛନ୍ତି ଗାଁ ଗହଳିର ପିଲା। କେଉଁଠି ନେଟୱାର୍କ ନାହିଁ ତ ପୁଣି କେଉଁଠି ନାହିଁ ମୋବାଇଲ। କେବଲ ଟିଭିରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଗଞ୍ଜାମ ଧରାକୋଟର ଶିକ୍ଷକ ସୂର୍ଯ୍ୟନାରାୟଣ ସାହୁ।